ମାଟ୍ରିକ ପରୀକ୍ଷାରେ ସାଂଘାତିକ ତ୍ରୁଟି। ବିଜ୍ଞାନ ଫିଜିକାଲ ସାଇନ୍ସ ପ୍ରଶ୍ନପତ୍ରରୁ ପ୍ରଶ୍ନ ଗାୟବ। ଭୁଲ ସ୍ୱୀକାର କଲେ ବୋର୍ଡ କର୍ତ୍ତୃପକ୍ଷ। ମୁଦ୍ରଣ ଜନିତ ତ୍ରୁଟି ନୁହେଁ, ବରଂ ପ୍ରଶ୍ନପତ୍ରରେ ଛପା ଯାଇନଥିବା ସ୍ପଷ୍ଟ। ମୂଲ୍ୟାୟନ ବେଳେ ନଜର ଦେବ ବୋର୍ଡ କମିଟି। ବୋର୍ଡର ମାଟ୍ରିକ ପରୀକ୍ଷା ପରିଚାଳନାରେ ଆସିଲା ବଡ଼ ଧରଣର ତ୍ରୁଟି। ଆଜି ବିଜ୍ଞାନ ପରୀକ୍ଷା ସି ସେଟ୍ରେ 4 ମାର୍କର ଦୀର୍ଘ ପ୍ରଶ୍ନ ଗାୟବ। 25 ମାର୍କ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ମିଳିଥିଲା 21 ମାର୍କର ପ୍ରଶ୍ନ। ସବଜେକ୍ଟିଭ ପ୍ରଶ୍ନରେ 4 ମାର୍କର ପ୍ରଶ୍ନ ମୂଳରୁ ହିଁ ପ୍ରଶ୍ନପତ୍ରରେ ନଥିବା ଦେଖିଥିଲେ ଛାତ୍ରଛାତ୍ରୀ ଓ ଶିକ୍ଷକ। ଏହାକୁ ମୁଦ୍ରଣଜନିତ ତ୍ରୁଟି ବୋଲି ବୋର୍ଡ ଦର୍ଶାଇଛି। ଏ ଘଟଣା ପରୀକ୍ଷା କମିଟିକୁ ରେଫର ହୋଇସାରିଛି। ମୂଲ୍ୟାୟନ ବେଳେ ଏହାକୁ ବୋର୍ଡ କମିଟି ନଜର ଦେବ ବୋଲି କହିଛନ୍ତି ବୋର୍ଡର ସଭାପତି। ଏ ତ୍ରୁଟି ଦ୍ୱାରା ସେ ସେଣ୍ଟରର କୌଣସି ବିଦ୍ୟାର୍ଥୀଙ୍କ ଫଳ ପାଇବାରେ ଅସୁବିଧା ହେବ ନାହିଁ ବୋଲି ସେ ସଫେଇ ଦେଇଛନ୍ତି।
ସେମିତି ଜେନେରାଲି ହୁଏ, ବହୁତ ସମୟରେ ହୁଏ। ଆଉ ଆମର କଣ୍ଡକ୍ଟିଂ ବୋର୍ଡ଼ ଅଛି, ସେଇ ସବୁ ଜିନିଷ କୋଶ୍ଚିନ୍ର କିଛି ଯଦି ସାମାନ୍ୟ ତ୍ରୁଟି ରହେ, ସେ କଣ୍ଡକ୍ଟିଂ ବୋର୍ଡ଼ରେ ଏକ୍ଜାମିନେସନ୍ ଯେଉଁ ଭାଲୁଏସନ୍ ଯେତେବେଳେ ହୁଏ, ତାର କଣ୍ଡକ୍ଟିଂ ବୋର୍ଡ଼ ଅଛି, ସେମାନେ ଡିସାଇଡ଼୍ କରନ୍ତି। କୌଣସି ପିଲା ଏଫେକ୍ଟ ହେବେ ନାହିଁ କୌଣସି।
ତେବେ ବୋର୍ଡ ସଭାପତିଙ୍କ ସୂଚନା ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଏ ସେଟ୍ରେ ପରୀକ୍ଷା ଦେଇଥିବା କିଛି ବିଦ୍ୟାର୍ଥୀଙ୍କୁ ଭେଟିଥିଲା ଆମ କ୍ୟାମେରା ଟିମ୍। ପିଲାଙ୍କ କହିବା କଥା, ବିଜ୍ଞାନର ଦୁଇଟି ବିଷୟ ଲାଇଫ୍ ସାଇନ୍ସରେ 25 ମାର୍କ ପ୍ରଶ୍ନ ଆସିଥିବା ବେଳେ ଫିଜିକାଲ ସାଇନ୍ସରେ 25 ପରିବର୍ତ୍ତେ 21 ମାର୍କର ପ୍ରଶ୍ନ ଆସିଥିଲା। ଅଧା ଲେଖା ବା ଅଧା ଲିଭା ନୁହେଁ, ବରଂ 4 ମାର୍କର ଦୀର୍ଘ ପ୍ରଶ୍ନ ବିଲକୁଲ ହିଁ ନଥିଲା। ତେବେ ଏହା ମୁଦ୍ରଣଜନିତ ତ୍ରୁଟି ନୁହେଁ, ବରଂ ପ୍ରଶ୍ନପତ୍ରରେ ପ୍ରଶ୍ନ ଛପା ହୋଇନଥିବା କହିଛନ୍ତି ଛାତ୍ରଛାତ୍ରୀ। ସେପଟେ ଏହାକୁ ନେଇ ବୋର୍ଡ ଓ ସରକାରଙ୍କ ଉପରେ ବର୍ଷିଛନ୍ତି ଶିକ୍ଷାବିତ୍। ପ୍ରଶ୍ନ ତିଆରିଠୁ ଆରମ୍ଭ କରି ବିଦ୍ୟାର୍ଥୀଙ୍କ ନିକଟରେ ପହଞ୍ଚିବା ପର୍ଯ୍ୟନ୍ତ କାହିଁକି କିଏ ଦେଖିପାରିଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଏହାଦ୍ୱାରା ବିଦ୍ୟାର୍ଥୀଙ୍କ ରିପୋର୍ଟ କାର୍ଡ ପ୍ରଭାବିତ ହେବ। ତେଣୁ ତୁରନ୍ତ କମିଟି କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ସାଇନ୍ସର ସବଜେକ୍ଟିଭରେ ଟୋଟାଲ୍ 50 ମାର୍କ ହୁଏ। 25 ମାର୍କ ହେଉଛି ଜୀବ ବିଜ୍ଞାନ, ଆଉ 25 ମାର୍କ ହେଉଛି ରାସାୟନିକ ବିଜ୍ଞାନ। 25 ମାର୍କ ଯେଉଁ ଜୀବ ବିଜ୍ଞାନ ଠିକ୍ଠାକ୍ ଥିଲା, ଆଉ ରାସାୟନିକ ବିଜ୍ଞାନରେ ଆମର 4 ମାର୍କ ଗୋଟେ ଥିଲା, 3 ମାର୍କ ତିନିଟା ଥିଲା, ଆଉ 2 ମାର୍କ ଚାରିଟା ଥିଲା। ଟୋଟାଲ୍ ହେଲା 31, 21 ମାର୍କ। ତ ଆଉ 4 ମାର୍କ ଆମର ଲଙ୍ଗ କୋଶ୍ଚିନ୍ ଗୋଟେ ନଥିଲା, ଟୋଟାଲ୍ ତ ନଥିଲା, ଆମ ପେପରରେ ଟୋଟାଲ୍ ନଥିଲା ଆଉ ଗୋଟେ ଲଙ୍ଗ କୋଶ୍ଚିନ୍। ତ ଆମେ ଆମ ଗୁରୁମାଙ୍କୁ କହିଲୁ, ସେ କହିଲେ ସରକାର ଯାହା କରିଛନ୍ତି ସେ କର, ପଛରେ ସରକାର ଯାହା ଗ୍ରେସ୍ ଦେବେ କ'ଣ କରିବେ ସେ ଜାଣିଥିବେ।
ସେଟ୍ ସି ପଡ଼ିଥିଲା, ସେଣ୍ଟର ଆମର ଜୋବ୍ରା ହାଇସ୍କୁଲରେ ପଡ଼ିଥିଲା। ଆଜି ଯେଉଁ ଫିଜିକାଲ୍ ସାଇନ୍ସ ହେଇଥିଲା, ଭୌତିକ ବିଜ୍ଞାନ, ସେଇଟା 21 ମାର୍କ ପଡ଼ିଥିଲା, ଆଉ 4 ମାର୍କ ଜମା ପଢ଼ି ହିଁ ନଥିଲା, କିଛି ଲିଭି ଯାଇନଥିଲା, କିଛି ଆସି ବି ନଥିଲା। ମୁଁ ସେ ଛିଡ଼ା ହେଇକିନା ମ୍ୟାଡ଼ାମକୁ କହିଲି, ସେ କହିଲେ ଯେ ଯାହା ଲେଖା ହେଇଛି, ତୁମେ ଯାହା ଅଛି କୋଶ୍ଚିନ୍ ତୁମେ ସେୟା କର। ଦୁଇଥର କମ୍ପ୍ଲେନ୍ କରିଛି, ସିଏ ତଥାପି ଶୁଣିଲେନି। ତାପରେ ମୁଁ ମୋର କଲି। ଲଙ୍ଗ କୋଶ୍ଚିନ୍ ଦୁଇଟା ରହିବା କଥା, ଗୋଟେ ରହିଲା।
ଲିଭା ଲିଭି କି ମୋଡ଼ି ମାଡ଼ି ହେଇକି ସେମିତି?
ନା, ସେମିତି କିଛି ନାହିଁ, କୋଶ୍ଚିନ୍ ହିଁ ନାହିଁ ମୂଳରୁ।
5 ଲକ୍ଷରୁ ଅଧିକ ପିଲା ପରୀକ୍ଷା ଦେଉଥିବା ସାରା ଓଡ଼ିଶାର ଯେଉଁମାନେ ଆମର ବୋର୍ଡ଼ ପୁରା ବୁଦ୍ଧିଜୀବୀମାନଙ୍କୁ ସବୁ ରଖୁଛନ୍ତି। କୋଶ୍ଚିନ୍ ପ୍ରସ୍ତୁତ ହେଲାଠୁ, ଛପା ହେଲାଠୁ, ପ୍ୟାକିଂ ହେଇକି ସେଣ୍ଟରରେ ପହଞ୍ଚିଲାଠୁ କେହି ଦେଖିଲେନି, ଗୋଟେ ଗୋଟେ ଚେକ୍ କରିବେନି। ମାନେ ଏଇଟା ଦାୟିତ୍ୱହୀନ, ମାନେ କାହାକୁ କହିବି ଦାୟିତ୍ୱହୀନ? ଆମ ପିଲାମାନଙ୍କର ସାଙ୍ଗରେ ଭାଗ୍ୟରେ ଖେଳୁଥିବା କାହାକୁ କହିବି ଦାୟିତ୍ୱହୀନ? ଏଇଟା ଦାୟିତ୍ୱହୀନ ଅନଭିଜ୍ଞ ଶିକ୍ଷକମାନଙ୍କୁ ବଡ଼ ବଡ଼ ଦାୟିତ୍ୱ ଦେବା ହେଉଛି ଏମାନଙ୍କର ମାନେ ପରିଣାମ।
ତ୍ରୁଟିକୁ ନେଇ ସଭାପତି ଓ ବିଦ୍ୟାର୍ଥୀଙ୍କ କଥା ଭିନ୍ନ ଭିନ୍ନ ହୋଇଥିବା ବେଳେ ତଦନ୍ତ କଲେ ଏହାର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ଶିକ୍ଷାବିତ୍। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।